ଓଡ଼ିଶାବାସୀଙ୍କୁ ଗଧ କହି ଅପମାନିତ କଲେ।
ଓଡ଼ିଶାରେ ଗାଈମାନେ କମିଲେଣି, ଓଡ଼ିଶାରେ ମଇଁଷିମାନେ କମିଲେଣି। ଓଡ଼ିଶାରେ ଯଦି ବଢୁଛି କିଏ ତ ଗଧମାନେ ବଢୁଛନ୍ତି, ତ ଗଧମାନେ ବଢୁଛନ୍ତି।
ଗଜପତି ମହାରାଜାଙ୍କୁ ନିନ୍ଦିତ କଲେ।
ଗଜପତି ମହାରାଜ ଆସିଥାନ୍ତି ରଥକୁ ଓଳେଇବା ପାଇଁ, ରଥକୁ ଝାଡୁ ମାରିବା ପାଇଁ, ସେଇପାଇଁ ତାଙ୍କୁ କେବେ ଝାଡୁଦାର କୁହାଯାଇଥିଲା।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନ୍ୟୁନ ଦେଖାଇବାକୁ ମିଥ୍ୟା ତଥ୍ୟ ଦେଲେ। ରାସ୍ତା କାମରେ ବାଧା ଆଣି ଜନତାଙ୍କୁ ମରିବାକୁ ଛାଡ଼ିଦେଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାମରେ ପ୍ରତିବନ୍ଧକ ସୃଷ୍ଟି କଲେ। ଏସବୁ ପଛରେ ବାବୁଙ୍କର ଲକ୍ଷ୍ୟ ଗୋଟିଏ, ଯେନତେନ ପ୍ରକାରେ ଓଡ଼ିଶାର ଗୌରବମୟ ଅଧ୍ୟାୟରେ କାଳି ବୋଳିବା। ନିଜ ଗୋଡ଼ଟଣା ପ୍ରକୃତି ପାଇଁ ବାରମ୍ବାର ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛନ୍ତି, ତଥାପି ବୁଦ୍ଧି ଶିଖୁନାହାନ୍ତି। ପ୍ରତିଶୋଧ ପରାୟଣ ହୋଇ ରାଜ୍ୟ ତଥା ରାଜ୍ୟବାସୀଙ୍କ ବିକାଶରେ ବାଧା ସୃଷ୍ଟି କରୁଛନ୍ତି। ଓଡ଼ିଶାର ପ୍ରଶଂସା ଶୁଣିଲେ ବାବୁଙ୍କର ରାତିର ନିଦ ଉଡ଼ିଯାଉଛି। କିଛି ଭଡ଼ାଟିଆଙ୍କୁ ଲଗାଇ କେମିତି ରାଜ୍ୟବାସୀଙ୍କୁ ଅପମାନିତ କରିବେ, ସେଥିପାଇଁ ରାତାରାତି ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ଖୋଲୁଛନ୍ତି। ଜନତା ସବୁ ଦେଖୁଛନ୍ତି। ଏମିତି ବୁଦ୍ଧି ଶିଖାଇବେ ଯେ ବାବୁ ବିହାର କି ମଧ୍ୟପ୍ରଦେଶର ରାସ୍ତା ପାଇବେନି। 2024ରେ ବାବୁଙ୍କ ରାଜନୀତିରେ ପୂର୍ଣ୍ଣଚ୍ଛେଦ ଲଗାଇବାକୁ ଓଡ଼ିଶାବାସୀ ମନସ୍ଥିର କରିସାରିଲେଣି। ସୁପାରୀ ରାଜନୀତିରେ ବିଶ୍ୱାସ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାବାସୀଙ୍କୁ ଅପମାନିତ କରିବାକୁ ଲୋକଙ୍କୁ ଲଗାଇ ଦିଆ କରାଉଛନ୍ତି ମିଛ ବୟାନ।